କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନ ଏବଂ ସାଂସଦଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ଗରିବ ହିତାଧିକାରୀଙ୍କୁ ଭତ୍ତା ଏବଂ ଆବାସ ଯୋଜନାରେ ପଟ୍ଟା ବଣ୍ଟନ କରିଥିଲେ। ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ପରିସର ମଧ୍ୟରେ ଏକ ଅତ୍ୟାଧୁନିକ ଟଏଲେଟର ଶୁଭ ଉଦ୍ଘାଟନ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ସେନ୍ସର ଚାଳିତ ଟଏଲେଟ ନିର୍ମାଣ କରାଯାଇଛି। ସେହିପରି ଲାଇବ୍ରେରୀ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ନୂତନ ଗୃହ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଜାତୀୟ ରାଜପଥଠାରୁ ଗୁମୁଡ଼ା ଆସନ ଓ ଗୁଆଳିକୁ ସଂଯୋଗ କରୁଥିବା ସଡ଼କର ନିର୍ମାଣ କାର୍ଯ୍ୟ ପାଇଁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର ଅନେକ କର୍ମୀ, ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କୋଟପାଡ଼ ଏନ୍ଏସି ସହିତ ନବରଙ୍ଗପୁର ଜିଲ୍ଲା ସହିତ ସଂଯୋଗ ହେବ, ଯେଉଁ ରାସ୍ତା କି କୋଷାଗୁମୁଡ଼ା ବ୍ଲକ ସହିତ ସଂଯୋଗ ହେବ, ସେଇ ରାସ୍ତାର ଭିତ୍ତିପ୍ରସ୍ତର ହେଇଛି। ତା ସହିତ ଗୋଟେ ବ୍ରିଜ ମଧ୍ୟ ଶୁଭ ଦିଆହେଇଛି। ଟୋଟାଲି 5 କୋଟି ଟଙ୍କାର ଏଇ ରାସ୍ତା ଏବଂ ବ୍ରିଜ।
ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦଙ୍କ ଦ୍ୱାରା ଆମର 60 ଜଣ ଲୋକଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦିଆଗଲା ଏବଂ ଆମର ଯେଉଁ ସାଙ୍କସନ୍ ହେଇକି ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବି ବଣ୍ଟନ କରାଗଲା। ତାପରେ ଆମର ଅଫିସ ପରିସରରେ ଗୋଟେ ସ୍ମାର୍ଟ ଟଏଲେଟ୍ ବନେଇଥିଲୁ, ତାକୁ ବି ମଧ୍ୟ ସେ ଉଦ୍ଘାଟନ କଲେ।
ଦେଖନ୍ତୁ, ଆଜି ବହୁତ ଉଦ୍ଘାଟନ ହେଲା, ଯେଉଁ ଆମର ବହୁତ ଦିନର ଅପେକ୍ଷାର ପୂରଣ ହେଇଛି। ଯେଉଁ ଚିଙ୍ଗଡ଼ି ସରାଲଟା ଆମର ଦମୟନ୍ତୀ ସାଗର ପାଖରେ ବହୁତ ପାଣି ପଶି ଯାଉଥିଲା, ସେଟା ଗୋଟେ ସକ୍ସେସ୍ ହେଇଛି। ଯେଉଁ 5 କୋଟି ଟଙ୍କାର ଅଧିକ ଟଙ୍କାର ଆମର ପ୍ରୋଜେକ୍ଟ ଆସିଥିଲା, ସେଟା ଭିତ୍ତିପ୍ରସ୍ତର କରାଯାଇଛି।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।